ବାह, ପୁରା ଏ କ୍ଲାସ୍ କେକ୍ ରେଡି ହେଇଗଲା।
ଆରେ ବାह ଜ୍ୟୋତି, କେକ୍ରେ ଫୁଲ ଗୁଡ଼ା ବଢ଼ିଆ ହେଇଛି, ବହୁତ ସୁନ୍ଦର, ଆଉ ରଙ୍ଗ ବି ବଢ଼ିଆ ଦେଇଛୁ।
ବହୁତ ଭଲ ହେଇଛି ନା ମା?
ହେଲେ ଏ କେକ୍ଟା ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ସେତିକି ଭଲ ଲାଗିବ ନା?
ହଁ ମା।
କାରଣ ଗଲାଥର ତୁ ଯୋଉ କେକ୍ ବନେଇଥିଲୁ, ଖାଲି ଫୋପାଡ଼ିବା କାମରେ ଲାଗିଥିଲା। ଆରେ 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 ଜ୍ୟୋତି, ମୁଁ ତ ମଜା କରୁଥିଲି। ମୋର ପୁରା ବିଶ୍ୱାସ ଅଛି ଏ କେକ୍ଟା ବହୁତ ବଢ଼ିଆ ହେଇଥିବ।
ହଁ ତ, ଏବେ ଚାଲନ୍ତୁ ବାହାରକୁ, ସଜାସଜି ବି ଦେଖିବାକୁ ହବ। ଚାଲନ୍ତୁ।
ଆଜି ତ ଜୀବନର ଶେଷ ଦିନ ହବ ଜୀବନ, ଶେଷ ଦିନ।
ଚାଲନ୍ତୁ। ଭିତରକୁ ଚାଲନ୍ତୁ। ଆରେ, ଘର ଏମିତି ଅନ୍ଧାର କ'ଣ ପାଇଁ ହେଇଛି? ଆରେ, କିଏ ଅଛନ୍ତି ନା ନାହିଁ? ଜ୍ୟୋତି!
Happy birthday! Happy birthday to you.
ମାଉସୀ, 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 ଡରନି, ଡରିବା ଦରକାର ନାହିଁ। ତମେ ଚାଲ, ସେଠି ବସିବା, ଆସ। ଏଠି ବସନ୍ତୁ। ମାଉସୀ, ଡରିବା ଦରକାର ନାହିଁ। ଏମାନେ ସମସ୍ତେ ହେଉଛନ୍ତି ମୋ ଘର ଲୋକ। ଡରନି। ଟିକେ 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 ପାଣି ପିଇଦେଲେ ତମକୁ ଭଲ ଲାଗିବ। ମା, ପାଣି। ବ୍ୟସ୍ତ ହୁଅନ୍ତୁନି ମାଉସୀ, ଡରିବାର କିଛି ବି ନାହିଁ। ହଁ? ଶାନ୍ତ ହେଇଯାଆନ୍ତୁ, ଡରନ୍ତୁନି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ମା, ଇଏ ଏଠିକି କେମିତି ଆସିଲା? ଜୀବନ ଆଉ ସବୁ ସତ ଜାଣିଯାଇନି ତ?
ଜୀବନ, କିଏ ଇଏ?
ଡାକ୍ତର ବାବୁ, କ'ଣ ହେଲା? ଆପଣ ଏତେ ଛାନିଆ ଦିଶୁଛନ୍ତି କାହିଁକି?
ମୋ ପୁଅ।
ସାର୍, ଆପଣ ୟାଙ୍କୁ ଚିହ୍ନିଛନ୍ତି? କିନ୍ତୁ ଆପଣ ତ କହୁଥିଲେ ଆପଣ ଅନାଥ। ଇଏ କ'ଣ ଆପଣଙ୍କ ମା?
ହଁ, ଇଏ ମୋ ମା। ଆକ୍ଚୁଆଲି ସେ ତାଙ୍କ ମନରେ ଧରି ନେଇଛନ୍ତି ଯେ ମୁଁ ତାଙ୍କ ପୁଅ, ସେଇଥିପାଇଁ ମୁଁ ତାଙ୍କୁ କିଛି କହେନି। କାରଣ ଏମିତି ପେସେଣ୍ଟଙ୍କ ସହିତ ଏଇ ପ୍ରକାର ଡିଲ୍ କରିବାକୁ ହୁଏ, ନହେଲେ ତାଙ୍କର ମାନସିକ ସ୍ଥିତି ଆହୁରି ଖରାପ ହେଇଯିବ।
ତା ମାନେ ଆପଣ ୟାଙ୍କୁ ଜାଣିଛନ୍ତି?
ମୁଁ ଡକ୍ଟର, ଆଉ ବହୁତ ଦିନରୁ ମୁଁ ୟାଙ୍କୁ ଟ୍ରିଟମେଣ୍ଟ କରୁଛି।
ଦେଖନ୍ତୁ, ଆପଣ ଡରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସାହାଯ୍ୟ କରିବାକୁ ଚାହୁଁଛୁ। ବାହାରକୁ ଆସନ୍ତୁ, ଡରନ୍ତୁନି।
ବହୁ ବର୍ଷ ତଳେ ତୁମେ କରିଥିବା କର୍ମ ମନେ ପଡ଼ିଯାଉଛି ନା? ଚିନ୍ତା କର ନା ମା ଠାକୁରାଣୀ, ତାର ପ୍ରାୟଶ୍ଚିତ ତ ହବ। ଯେତେବେଳେ ତମ ଆଖି ଆଗରେ ତମ ନାତି, ତମ ଉତ୍ତରାଧିକାରୀ ଶେଷ ନିଶ୍ୱାସ ନେବ।
ଏବେ କିଛି କହନି ରାଣା, ଚୁପ୍ ରହିଯା।
ଏବେ ଆପଣ ଏଇଠି ରହିବେ ମାଉସୀ।
ତାହେଲେ ଚାଲ ସମସ୍ତେ ମିଶିକି ଆଜି ଜୀବନର କେକ୍ କାଟିବା। ଜ୍ୟୋତି ଆଜି ଜୀବନ ପାଇଁ ବଢ଼ିଆ କେକ୍ ତିଆରି କରିଛି। Happy birthday to you. Happy birthday to you. Happy birthday to you. Happy birthday to you.
ମୋ ହାତରେ ତୁ ମରିବୁ ଜୀବନ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଏଥିରେ ବିଷ ମିଶିଛି ମା।
ମିଠା ଖାଇବି, ମିଠା ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମିଠା ଖାଇବି।
ନାଇଁ ମା,
ନା, ମୁଁ ଖାଇବି।
ମା, ନା ନା, ପ୍ଲିଜ ମା, ପ୍ଲିଜ, ନା ନା, ନାଇଁ ମା, ନାଇଁ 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 ମା, ନାଇଁ ମା, ନାଇଁ ମା।
କ'ଣ ଏସବୁ? ହଁ।
ଆପଣ କେମିତି କେକ୍ ଫୋପାଡ଼ି ଦେଲେ? ତାଙ୍କର ଏତେ ମନ ହେଉଥିଲା ଖାଇବାକୁ, ତାଙ୍କୁ ଦେଇଥାନ୍ତେ।
ତାଙ୍କ ସ୍ୱାସ୍ଥ୍ୟ ପାଇଁ ମିଠା ଭଲ ନୁହଁ, ତାଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଥାନ୍ତା।
ଠିକ ଅଛି ଯେ, ହେଲେ ଇଏ କୋଉ ଢଙ୍ଗ?
ଦେଖନ୍ତୁ, I am sorry,
ଖାଇବା ନଷ୍ଟ କରନ୍ତିନି। ଫୋପାଡ଼ିଲ କାହିଁକି? ଆମେ ତ ଖାଇପାରିଥାନ୍ତେ।
ମୁଁ ଜାଣିଛି ମୋର ଭୁଲ, ମୋତେ କ୍ଷମା କରିଦିଅନ୍ତୁ। I am really sorry. ତାଙ୍କ ପାଇଁ ଖାଇବାଟା ଠିକ୍ ନଥିଲା, ତେଣୁ ମୋତେ ଫୋପାଡ଼ିବାକୁ ପଡ଼ିଲା। ତୁ ଠିକ୍ ଅଛୁ ତ ମା? ଟିକେ ଆରାମ କର।
କିଏ ସ୍ତ୍ରୀ ଲୋକ?
ତମକୁ କହିଲି ନା, ମୋ ପେସେଣ୍ଟ।
ତାହେଲେ ଆପଣ ଦୁଇ ଜଣଙ୍କ ଭିତରେ ଡାକ୍ତର ଆଉ ରୋଗୀର ସମ୍ପର୍କ ଏଇ ପାଗଳି ସାଥିରେ?
ମୁଁ ତାଙ୍କ ଡକ୍ଟର, ସେ ମୋ ପେସେଣ୍ଟ।
ଆଚ୍ଛା, ଖାଲି ଏତିକି ସମ୍ପର୍କ? ଠିକ୍ ଅଛି, ତାହେଲେ ମୁଁ ୟାଙ୍କ ସାଥିରେ ଯାହା ବି କଲେ ଆପଣଙ୍କୁ ଫରକ ପଡ଼ିବନି ତ?
ସାହସ କେମିତି ହେଲା ମୋ ମାଙ୍କ ଉପରକୁ ହାତ ଉଠେଇବାକୁ?
ଜାଣିଥିଲି ତମେ ଏ କାହାଣୀର ନୂଆ ଭିଲେନ। ଖାଲି ମିଛରେ ଲୋକର ଛଳନା କରୁଛ। ଭିଲେନ ତମେ, ଭିଲେନ। ଏବେ ଜଲ୍ଦି ତମର ସବୁ କାହାଣୀ କହିଦିଅ, ନହେଲେ ମା ଠାକୁରାଣୀଙ୍କ ଆଗରେ ତମ ମୁଖା ଖୋଲିଦେବି। ଆଉ ତାପରେ ତମ ଛାତି ଆଉ ମା ଠାକୁରାଣୀଙ୍କର ବନ୍ଧୁକ।
ମା ଠାକୁରାଣୀଙ୍କ ବନ୍ଧୁକ? ଜଣେ ଜେଜେମା ତା ନାତିକୁ କେମିତି ବନ୍ଧୁକ ଚଲେଇ ପାରିବ?
ନାତି? ମୋର ବି କିଛି ଅଧିକାର ଛଡ଼େଇ ନିଆଯାଇଛି। ତମେ ଏ ପରିବାରର ମଥା ନୁହେଁ ପାଇଁ ଚାହୁଁଛ, ଆଉ ମୁଁ ଏ ପରିବାରର ବୋହୂ ଜ୍ୟୋତିର।
ହେଲେ ମୋର ଜ୍ୟୋତିଙ୍କ ସହିତ କିଛି ଶତ୍ରୁତା ନାହିଁ, ସେ ଖାଲି ମାଧ୍ୟମ। ମୋର ଅସଲି ଲକ୍ଷ୍ୟ ତ ଜୀବନ, ଆଉ ତାହାରି ଯୋଗୁଁ ମୋର ଏଇ ଅବସ୍ଥା ହେଇଛି। ତାକୁ ଶେଷ କରି ମୁଁ ସମସ୍ତଙ୍କ ଅବସ୍ଥା ଖରାପ କରିଦେବି।
ଅବଶ୍ୟ ତମର କିଛି ଭୁଲ ନାହିଁ, କାରଣ ତମେ ହଉଛ ଡାକ୍ତର, ତେଣୁ ତମେ କେବଳ ଜୀବନ ଆଉ ମୃତ୍ୟୁ ବିଷୟରେ ହିଁ ଭାବୁଛ। ତମେ ଜୀବନ ବାବୁଙ୍କଠୁ ପ୍ରତିଶୋଧ ଚାହୁଁଛ ନା? ତାହେଲେ ତମ ସାଥିରେ ଯେମିତି ହେଇଛି ତାଙ୍କ ସାଥିରେ ବି ସେମିତି କର। ଜୀବନ ନେଇ ମୁକ୍ତି ଦେଇଦେବ କାହିଁକି? ପ୍ରତିଶୋଧ ନିଅ, ସବୁଦିନ ଅଳ୍ପ ଅଳ୍ପ କରି ମାର, ତାଙ୍କର ସବୁଠୁ ମୂଲ୍ୟବାନ ଜିନିଷ ଛଡ଼େଇ ନିଅ। ଜ୍ୟୋତି। ହଁ, ଜ୍ୟୋତିଠାରେ ତାଙ୍କ ଜୀବନ ରହିଛି। ସବୁବେଳେ କଳି ଝଗଡ଼ା କରୁଥିବା ଏ ପରିବାରକୁ ଜ୍ୟୋତି ଏକାଠି ବାନ୍ଧି ରଖିଛି। ଯଦି ତମେ ଜ୍ୟୋତିକୁ ଏ ରାସ୍ତାରୁ ହଟେଇଦେବ ନା, ତାହେଲେ ଜୀବନ ବାବୁ ଦୁର୍ବଳ ହେଇଯିବେ, ତାପରେ ପୁରା ପରିବାର ଛିନଛତ୍ର ହେଇଯିବ।
ତାହେଲେ ଜୀବନ ଯାହାକୁ ଏତେ ଭଲ ପାଉଛି, ତାହାରି ଆଖି ଆଗରେ ତାକୁ ମୁଁ ଛଡ଼େଇ ନେଇ ନିଜର କରିବି।
ଆଉ ଜୀବନ ବାବୁ ହେଇଯିବେ ମୋର। ତାହେଲେ ଏ କଥାରେ ହାତ ମିଶା।
ଜ୍ୟୋତି, ଚାଲ, କ୍ଲାସ୍ ଟାଇମ୍ ହେଲାଣି।
ହଁ, ଟାଇମ୍ ହେଇଯାଇଛି।
ଆରେ ଜୀବନ, ଚାଲ।
ଆଜ୍ଞା ବାପା।
ତୋର ଏ ଝଗଡ଼ା କ'ଣ କେବେ ଆଉ ବନ୍ଦ ହବନି? ଅଫିସ ଯିବା ଉପରେ ଡେରି ହେଉଛି, ଚାଲ।
ତମେ ଚାଲ, ମୁଁ ଯାଉଛି।
ଏ ମାଷ୍ଟର, ହାତ ଛାଡ଼ ମୋ ବୋହୂର।
ଛି ଛି ଜ୍ୟୋତି, ପର ପୁରୁଷ ସହିତ ତୋର ଏୟା ପଢ଼ାପଢ଼ି ଚାଲିଛି?
ହଁ।
ହଁ ବା, ଗୋଟେ ଓଢ଼ଣୀ ଖୋଲା ଝିଅଠୁ ଆଉ କ'ଣ ବା ଆଶା କରାଯାଇପାରେ? ଇଏ କୋଉଠୁ ଜାଣିବ ଘରର ମାନ ମର୍ଯ୍ୟାଦା ଇଜ୍ଜତ କଣ?
ଜ୍ୟୋତି, ତୁ ଯଦି କହିବୁ ତୋ ପାଇଁ ଗୋଟେ କୋଠି ତିଆରି କରିଦେବୁ।
ଆପଣମାନେ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ କରିଲି?
ଆରେ, ଜୀବନ ବାବୁଙ୍କ ଭଳିଆ ଏତେ ସାଧା ସିଧା ସ୍ୱାମୀ ମିଳିଛନ୍ତି, ତାଙ୍କଠୁ ତୋର ଏତେ ଶୀଘ୍ର ମନ ଭରିଗଲା? ଛି ଛି ଛି।
ଅପା, ତୁ କିଛି ନ ଜାଣି ଏମିତି କେମିତି କହିପାରୁଛୁ? ସାର୍, ଆମେ କ'ଣ କିଛି ଭୁଲ କରିଛେ? ସାନ ବାବୁ, ସାର୍ ମୋତେ ହାତର ହାଡ଼ ବିଷୟରେ ପଢ଼ଉଥିଲେ।
ମା ଲୋ ମା, ଦେଖ ଦେଖ, ସମସ୍ତେ ଶୁଣ କ'ଣ କହୁଛି ଇଏ। ଆରେ, ଇଏ ଦେହ ଛୁଇଁବାକୁ କ'ଣ ପଢ଼ିବା କୁହାଯାଏ? ଆଚ୍ଛା ଜ୍ୟୋତି, ତୋ ମାଷ୍ଟର ବାବୁ ତୋତେ ଆଉ କ'ଣ କ'ଣ ପଢ଼େଇବେ ବୋଲି କହିଛନ୍ତି କହୁନୁ, କହ।
ମୁଁ ତ ଖାଲି ପାଠ ପଢ଼ଉଥିଲି। କିଏ ଜାଣେ ଆପଣ ସବୁ ଜିନିଷରୁ କାହିଁକି ଖରାପ ଅର୍ଥ ବାହାର କରୁଛନ୍ତି। ଜୀବନ, ତମେ ବି କ'ଣ ସେମିତି ଭାବୁଛ?
ନାଇଁ ଅଂଶ, ସରି। ଆରେ, ତମମାନଙ୍କର କ'ଣ ହେଇଛି? ପୁରା ଘରକୁ ମୁଣ୍ଡରେ ଉଠେଇକି ନାଚୁଛ। ଏ ଟିକିଏ କଥାକୁ ଏତେ ବଡ଼ କରିବାର କ'ଣ ଅଛି? ହଁ, ଜ୍ୟୋତି ଅଂଶଙ୍କ ସହିତ କେବଳ ପାଠ ପଢୁଛନ୍ତି, ଆଉ କ'ଣ କରୁଥିଲେ ସେ? ଜେଜେମା, ଜ୍ୟୋତି ଯେତେବେଳେ ବଡ଼ ଡକ୍ଟର ହେବେ, ସେତେବେଳେ ଲୋକମାନଙ୍କର ହାତ, ଗୋଡ଼, ଆଣ୍ଠୁ ଏସବୁ ତାଙ୍କୁ ଧରିବାକୁ ତ ପଡ଼ିବ ନା? ମୋ ଜ୍ୟୋତି କିଛି ବି ଭୁଲ କରିନାହାନ୍ତି।
ଏତେ ଚେଷ୍ଟା ପରେ ବି ଏମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉନି?
ଏ ଦୁହିଁଙ୍କୁ ଅଲଗା କରିବା ଏତେ ସହଜ ନୁହେଁ। ସାନ ବାବୁ, ଆଜି ସମସ୍ତଙ୍କ ଆଗରେ ଯେଉଁ ତମେ ମୋର ସାଥ ଦେଲା ନା, ମୋତେ ବହୁତ ଭଲ ଲାଗିଲା। Thank you.
କ'ଣ ପାଇଁ thank you Jyoti? ତମେ ମୋତେ ଭୁଲି ଯାଇଛ, ତମେ ହିଁ ମୋତେ ଶିଖେଇଥିଲ ଯେକୌଣସି ସମ୍ପର୍କକୁ ମଜବୁତ କରିବା ପାଇଁ ଭରସା ରଖିବା ନିହାତି ଜରୁରୀ। ବାସ୍, ମୁଁ ତ ସେଇଆ ହିଁ କରୁଛି। ସେସବୁ କଥା ଛାଡ଼, ନିଜ ମୁଣ୍ଡରୁ ବାହାର କରିଦିଅ ସେସବୁ କଥା। ଏ ବେକାର କଥା ଉପରେ ଧ୍ୟାନ ନ ଦେଇକି ନିଜ ପାଠପଢ଼ା ଉପରେ ଧ୍ୟାନ ଦିଅ। ମୋର ଆଜି ଫେରିବାରେ ଟିକେ ଲେଟ୍ ହେଇପାରେ, ନିଜର ଖିଆଲ ରଖିବ।
ଆଜି ଖୁଡ଼ି ଯେଉଁ କଥା କହିଲେ ଯେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ବୋଲି, ସେଇ କଥା ଶୁଣିକି ତମକୁ ଖରାପ ଲାଗିଲାନି?
ହୁଁ, ଆଦୌ ନୁହେଁ। ଆଚ୍ଛା ଜ୍ୟୋତି, ତମେ କେତେ କେତେ ହାଡ଼ର ନାଁ ଶିଖିଗଲଣି ନା? ହେଲେ ମୋର ତମକୁ ଆଉ ଗୋଟେ ଜିନିଷ ଶିଖେଇବାର ଅଛି। ଆମ ଜୀବନରେ କିଛି କଥା ଭାଗ୍ୟ ତିଆରି କରେ, ଯେମିତି ଆମ ବାହାଘର। ହେଲେ ଏ ବାହାଘରରେ ଆମ ସମ୍ପର୍କ କ'ଣ ହେବ ସେଟା ମୁଁ ସ୍ଥିର କରିବି, ନା ଘର ଲୋକ ନା ଭାଗ୍ୟ। କାହାର ବି ଆମ ସମ୍ପର୍କ ଉପରେ ଜୋର ରହିବନି, କାରଣ ମୁଁ ଜାଣିଛି ମୁଁ ଯେମିତି ବି ଅଛି ଠିକ୍ ଅଛି।